Welcome to my channel Technical GS ବାପଲୁରେ PM କିଷାନ ଯୋଜନାର ଖୁସି ଖବର। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପିଏମ୍ କିଷାନ ଯୋଜନାର ଖୁସି ଖବର କ'ଣ ରହିଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ହେଇଛି, ଏହି ଯୋଜନା ମାଧ୍ୟମରେ ଆପଣ କେମିତି ଲାଭ ପାଇବେ, କେମିତି ଆପଣ ଚାଷ କ୍ଷେତ୍ରରେ ଉନ୍ନତି ହେବେ, ଉପକୃତ ହେବେ, ସେହି ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ସମସ୍ତେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ହେଲେ ଯେ ଆପଣ ଠିକ୍ସେ ବୁଝିପାରିବେ। ଏହି କାମ କରନ୍ତୁ, ପିଏମ୍ କିଷାନ ଯୋଜନାର ଟଙ୍କା ପାଆନ୍ତୁ। କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ ଏକ ଲାଭଦାୟକ ଯୋଜନା ଅଟେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରି, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ କ'ଣ ଖୁସି ଖବର ରହିଛି, କେମିତି ପାଇବେ ଲାଭ, ସେହି ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଲାମାଲ ହେବେ 40 ଲକ୍ଷ ଚାଷୀ, ଧନ ବର୍ଷା କରିବେ କେନ୍ଦ୍ର ସରକାର। ମାଲାମାଲ କେମିତି ହେବେ 40 ଲକ୍ଷ ଚାଷୀ ଏବଂ ଧନ ବର୍ଷା କରିବେ କେନ୍ଦ୍ର ସରକାର କେମିତି, ସେହି ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସମଗ୍ର ଭାରତରେ ପ୍ରାୟ 40 ଲକ୍ଷ ଚାଷୀଙ୍କ ଉପରେ କେନ୍ଦ୍ର ସରକାର ଧନ ବର୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ କୃଷକମାନଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଏଠି ବୁଝିପାରୁଛନ୍ତି, 40 ଲକ୍ଷ ଚାଷୀଙ୍କ ଉପରେ କେନ୍ଦ୍ର ସରକାର ଧନ ବର୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କୁ କେବଳ 10 ମିନିଟ୍ ସମୟ ଦେବାକୁ ପଡ଼ିବ ଏବଂ ଏହାପରେ ଟଙ୍କା ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ଆପଣ ଏଠି ବୁଝିପାରୁଥିବେ, ଆପଣଙ୍କର ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ।
କୃଷକ ଭାଇମାନେ ବର୍ତ୍ତମାନ କ୍ଷେତ ଏବଂ ଅମାରରୁ କିଛି ସମୟ ବାହାର କରି ଏହି ଯୋଜନାରେ ଥିବା ସର୍ତ୍ତ ପୂରଣ କରନ୍ତୁ ଏବଂ ସରକାରଙ୍କର ଏହି ଯୋଜନା ଲାଭ ଉଠାନ୍ତୁ। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ସେଥିମଧ୍ୟରୁ ପ୍ରାୟ 75 ଲକ୍ଷ କୃଷକ ଏମିତି ଥିଲେ, ଯେଉଁମାନେ ବର୍ତ୍ତମାନ କିସ୍ତି ସହିତ ପୂର୍ବ କିସ୍ତି ମଧ୍ୟ ପାଇଥିଲେ। ଏହି ଯୋଜନା ଅଧୀନରେ 9 କୋଟି 12 ଲକ୍ଷ ଚାଷୀ କିସ୍ତି ଦିଆଯାଇଥିଲା। ଏମିତି ବି କିଛି ତ୍ରୁଟି କାରଣରୁ ଅନେକ ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେମାନଙ୍କର ଆକାଉଣ୍ଟରେ 16ତମ କିସ୍ତି ଟଙ୍କା କେମିତି ପହଞ୍ଚିବ, ସେ କଥା ମଧ୍ୟ ଆମେ ଏହି ଭିଡ଼ିଓରେ ଆଲୋଚନା କରିବୁ। ବର୍ତ୍ତମାନ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ଏମିତି ଅଛନ୍ତି, ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ପାଇଥିଲେ, କିନ୍ତୁ ପରେ eKYC କିମ୍ବା ଆଧାର ଲିଙ୍କ ଅଭାବରୁ କିସ୍ତି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହି କୃଷକମାନଙ୍କୁ ବର୍ତ୍ତମାନ ପ୍ରାୟ 40 ଲକ୍ଷ କୃଷକ ଏମିତି ଅଛନ୍ତି, ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇଥିଲେ, କିନ୍ତୁ ପରେ eKYC କିମ୍ବା ଆଧାର ଲିଙ୍କ ଅଭାବରୁ କିସ୍ତି ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଏହି କୃଷକମାନଙ୍କୁ କିସ୍ତି ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଦିନ ରାତି କଠିନ ପରିଶ୍ରମ କରୁଥିବା ଏହି କୃଷକମାନଙ୍କୁ 10 ମିନିଟ୍ ସମୟ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର eKYC କିମ୍ବା ଆଧାର ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିପାରିବ। ଏହା ହେଉଛି ସମ୍ପୂର୍ଣ୍ଣ ସୁବିଧା ଯୋଗ୍ୟ କାମ। ଆପଣ ଏହି କାମ ଆପଣଙ୍କ ନିଜ ମୋବାଇଲ ଫୋନ୍ ମଧ୍ୟ ଆପଣ କରିପାରିବେ। ତ ତା ସହିତ ଆପଣ ଚାହିଁଲେ ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଏହି କାମଟି ଆପଣ କରିପାରିବେ। ଆପଣ eKYC କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ବା ଯାହା ବି ଆପଣଙ୍କର ପିଛିଲା ବାକି ଥିବା ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିବ। ଆପଣଙ୍କର ଆକାଉଣ୍ଟକୁ eKYC ଏବଂ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ ଏଇଥିପାଇଁ କୁହାଯାଉଛି, ଆପଣଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ଆସେ ପିଏମ୍ କିଷାନ ଯୋଜନାର, ସେଇ ଟଙ୍କା ଆପଣଙ୍କର ଆଧାର ବେସିସ୍ରେ ଆସେ। ଆପଣଙ୍କର FTO process ବା ଆପଣଙ୍କର DBT ମୋଡ଼ରେ ଆସେ। DBT mode.
ଆପଣଙ୍କର ଆକାଉଣ୍ଟକୁ ଯଦି ଆପଣ eKYC ଏବଂ ଆପଣଙ୍କର ଆଧାର ଲିଙ୍କ କରିବେ ନାହିଁ, ତ ଆପଣଙ୍କର ଆକାଉଣ୍ଟରେ PM କିଷାନ ଯୋଜନାର ଟଙ୍କା ଆସିବ ନାହିଁ। ଆପଣଙ୍କର ଆକାଉଣ୍ଟରେ ତୁରନ୍ତ eKYC କରନ୍ତୁ ଏବଂ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟରେ ଆଧାର ବେସିସ୍ରେ ଟଙ୍କା ଆସିଥାଏ। ଅନେକ ଚାଷୀ ଏହି ବିଷୟରେ ନ ଜାଣି ସେମାନେ ଅବହେଳା କରନ୍ତି, ପରେ ସେମାନେ PM କିଷାନ ଯୋଜନାରେ କିସ୍ତି ଟଙ୍କା ପାଆନ୍ତି ନାହିଁ। ତେଣୁ PM କିଷାନ ଯୋଜନାରେ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ eKYC ଏବଂ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବହୁତ ବାଧ୍ୟତାମୂଳକ ହେଲେ ଯେ ଆପଣ PM କିଷାନ ଯୋଜନାର ଟଙ୍କା ପାଇପାରିବେ। ଆପଣଙ୍କର PM କିଷାନ ଯୋଜନାର ଟଙ୍କା ଯଦି ବନ୍ଦ ହେଇଯାଇଛି, ତ ଏଠି ଏକ ୱେବସାଇଟ୍ର ଲିଙ୍କ ଦେଇଦେଇଛି, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଏହି ୱେବସାଇଟ୍କୁ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ଯେମିତିକି ଆପଣଙ୍କର କିସ୍ତି ଯଦି ବନ୍ଦ ହେଇଛି, ତ ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହା ସହିତ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣ ବୁଝିପାରିଲେ? ଏହି ୱେବସାଇଟ୍କୁ ଓପନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ଏଠାରେ ଦିଅନ୍ତୁ। ତା ସହିତ ଆପଣଙ୍କର ଆଧାର ନମ୍ବରକୁ ପ୍ରବେଶ କରାନ୍ତୁ। ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ନାମକୁ ଆପଣ ଯାଞ୍ଚ କରିପାରିବେ। ଏହି ପ୍ରକାର ଭାବରେ ଆପଣଙ୍କର PM କିଷାନ ଯୋଜନାର ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଏହି ଲିଙ୍କ ମାଧ୍ୟମରେ ଆପଣ ପତା କରିପାରିବେ, ଜାଣିପାରିବେ। ତେଣୁ ଆପଣ ତୁରନ୍ତ ଆପଣଙ୍କର ଆକାଉଣ୍ଟକୁ eKYC କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରନ୍ତୁ, ହେଲେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ PM କିଷାନ ଯୋଜନାର କିସ୍ତି ଟଙ୍କା। ତେଣୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଦେବେ। ତା ସହିତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।